ସେ ମୋତେ ଗୋଟେ କଥା କହିଥିଲେ, ଆରେ ଇଟା କିଏ ଡାକଲା ବୋ, ଏ ତ ମାନେ ମାଇକ୍ ଧରିନି ଜାଣବାର୍ ତାହେଲେ କାଣା ଗାଇବା ଏନ୍ତା ସେନ୍ତା ବୋଲିକରି।
ଜୁହାର, ମୁଇଁ ମନୋଜ। ଆଉ ଆପଣମାନେ ଯେନ୍ତା ଜାଣିଛନ୍, ଆମର୍ ସମ୍ବଲପୁରୀ ନାଚ ଗୀତ ସବୁ ଜାଗାରେ ଫେମସ୍ ହେ। ସେନ୍ତା ଆଜ ଆମେ ଏନ୍ତା ଗୋଟେ ଦାଦାକେ ପାଇଛୁଁ, ଯାହାଙ୍କର ନାଚ ଗୀତରେ, ଯାହାଙ୍କର ଗାନାରେ ସମସ୍ତେ ଛୁଆନୁ ବଡ଼ା ଧଙ୍ଗରା ଧାଙ୍ଗରି ସଭେ ଦିୱାନା। ତ ଆସୁନ୍, ଆର୍ କେ ରକଷ୍ଟାର ରୁକୁସୁନା ଦାଦାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚିକିନା ବୁଝମା ଦାଦା କେନ୍ତା କରି ଷ୍ଟ୍ରଗଲ୍ କରିକିନା ଏତ୍କି ଦୂରକେ ପହଞ୍ଚିଛନ୍, ଆର୍ ତାଙ୍କନୁ ମିଠା ମିଠା ଗୀତ ଶୁଣମା। ଦାଦା ଜୁହାର, ସବୁନୁ ପହଲା ଆମର ଚ୍ୟାନେଲ୍କେ ସ୍ୱାଗତ। ତ ଦାଦା, ଇ ଜାଗା ନିକେ ଯେନ୍ ପହଞ୍ଚିଲେ, ସବୁନୁ ପହଲା ତ କେନ୍ତା କରି ପହଞ୍ଚିଲେ, ମାନେ ସଙ୍ଗୀତ ଲାଇନ୍କେ କେନ୍ତା କରି ଆସିଲେ?
ଆକ୍ଚୁଆଲି ମୁଇଁ ତ ଗାଇସି ବୋଲିକରି ବି ନି ଜାଣିଥାଇ। ସେଭେନ୍ଥ କ୍ଲାସ୍ରେ ଗୋଟେ କମ୍ପିଟିସନ୍ ହେଇଥିଲା ଆର୍ ଅନଫର୍ଚୁନେଟଲି ସେନେ ଫାର୍ଷ୍ଟ ହେଇଯାଇଥିଲି ମୁଇଁ। ତାରପରେ ଗାବାର ଇଚ୍ଛା ଜାଗଲା। ଆକ୍ଚୁଆଲି ମୋର୍ ଲାଇଫ୍ରେ ଏକ ତ ବହୁତ ଷ୍ଟ୍ରଗଲ୍ କରିଛେ, ଯେହେତୁ ଇହାଦେ ଯେନ୍ ସୋସିଆଲ୍ ମିଡ଼ିଆ ମାନେ ଆସିଲା, ରିଲ୍ସ ପ୍ଲାଟଫର୍ମ ହଉ କି ଇନଷ୍ଟାଗ୍ରାମ ପ୍ଲାଟଫର୍ମ ହଉ, ଟିକଟକ୍ ହଉ କି ଫେସବୁକ୍, ୟୁଟ୍ୟୁବ୍, ଇ ଜିନିଷ ମାନେ ଆମ ଟାଇମ୍ରେ ନାଇଁ ଥାଇ ଆକ୍ଚୁଆଲି। ଆଉ ଡାଇରେକ୍ଟ ଆମକୁ କ୍ୟାସେଟ୍ ଗାଇବା ଲାଗି ପଡ଼ୁଥିଲା, ସେଥିଲାଗି ବହୁତ ଷ୍ଟ୍ରଗଲ୍। ଆଉ ଏନ୍ତା ଦିନ ମାନେ ବି ଦେଖିଛୁ ଆମେ, ଯେନ୍ତା ଷ୍ଟେଜ୍ରେ ଆକ୍ଚୁଆଲି ମୋର ତ ମନେ ଅଛେ, ସେ ବଡ଼ ସିଙ୍ଗର ନାଁ ନେଇ ନିଏ ମୁଇଁ, ସେ ଟାଇମ୍ର ମାନେ ବହୁତ ବଡ଼ ସିଙ୍ଗର। ମୁଇଁ ତାଙ୍କ ଷ୍ଟେଜ୍ରେ ଗୋଟେ ଗୀତ ଗାଇବା ଲାଗି ଗଲି, ମାଇକ୍ ଧରିଲା ପରେ ସେ ମୋତେ ଗୋଟେ କଥା କହିଥିଲେ, ଆରେ ଇଟା କିଏ ଡାକଲା ବୋ, ଏ ତ ମାନେ ମାଇକ୍ ଧରିନି ଜାଣବାର୍ ତାହେଲେ କାଣା ଗାଇବା ଏନ୍ତା ସେନ୍ତା ବୋଲିକରି। ମାନେ ସେଇ କଥାକେ ମୁଇଁ ମାନେ ଗୋଟେ ଇଟା ହିସାବରେ ନେଇଗଲି, ଚ୍ୟାଲେଞ୍ଜ ହିସାବରେ ନେଇଗଲି ଯେ ଦିନେ ଦେଖାମି ବୋଲିକରି। ଆଉ ପବ୍ଲିକ୍ ବି ସପୋର୍ଟ କଲା, ଭଗବାନର ଆଶୀର୍ବାଦ ରହିଲା, ଆର୍ ଆଜି ମୁଇଁ ଧୀରେ ଧୀରେ କରି ପହଞ୍ଚିଗଲି ଇନକେ, ଆଉ ଆପଣମାନଙ୍କର ଆଶୀର୍ବାଦରୁ।
ନିହାତି ଭାବେ ଦାଦା କି ଯେନ୍ତା କି ଆମେ ଗୋଟେ ଚ୍ୟାଲେଞ୍ଜ ହିଁ ପଡ଼ିছে ବେଲେ ଆମେ ଗୋଟେ ଚ୍ୟାଲେଞ୍ଜକେ ଆକ୍ସେପ୍ଟ କରିକିନା ଆଗକେ ବଢ଼ିଛୁ। ତ ଦାଦା, ଯେନ୍ତା କି ଆପଣଙ୍କର ଅର୍କେଷ୍ଟ୍ରା, ଯେନ୍ତା ଆର୍ କେ ରକଷ୍ଟାର ରୁକୁସୁନା ବୋଇଲେ ଅର୍କେଷ୍ଟ୍ରା ସବୁ କହେସନ୍, ଯେନ୍ତା ଦର୍ଶକ କହେସନ୍ ସବୁ ସିଙ୍ଗର ଫେଲ୍ ହନ୍ ରୁକୁ ଦାଦାଙ୍କର ଆଗଦେ। ତ ଯେନ୍ ଅର୍କେଷ୍ଟ୍ରାଟା, ଅର୍କେଷ୍ଟ୍ରା ବହୁତ ସାରା ସିଙ୍ଗର ମାନେ କରୁଛନ୍, ତ ଦାଦା ଆପଣଙ୍କର ଅର୍କେଷ୍ଟ୍ରା ଏନ୍ତା କାଣା ରହିଛେ ଯେ ଲୋକମାନେ ଆପଣଙ୍କର ଦିବାନା, ଯେନ୍ ଦର୍ଶକ ଛନ୍ ସେମାନେ ଆପଣଙ୍କର ଦିବାନା?
ଏନେ ଗୋଟେ କଥା କହିବା ଲାଗି ଚାହିଁମି, ସମସ୍ତେ ସମକର ଜାଗାରେ ଏକ ନମ୍ବର ଅଛନ୍, ସବକର ଷ୍ଟାଇଲ୍, ଗାଇବା ଷ୍ଟାଇଲ୍ ସବକର ଅଲଗା, ସବେ ତାକର ତାକର ଜାଗାରେ ଅଛନ୍। ମୋତେ ଆକ୍ଚୁଆଲି ପ୍ରୋଗ୍ରାମ୍ ହେଲେ ମୋତେ ଆକ୍ଚୁଆଲି ଉପରୁ କି ପବ୍ଲିକରୁ ର ଆଶୀର୍ବାଦରୁ ମାନେ ଡବଲ୍ ଏନର୍ଜି ଆସିଯାଏସି ମୋତେ। ମାନେ ମୁଁ ପବ୍ଲିକକେ ଭଗବାନ ଗୋଟେ ଦେଇଛନ୍ ଗୋଟେ ଏନ୍ତା ଜିନିଷ ଯେ ପବ୍ଲିକ୍ କାଣା ଚାହୁଁଛନ୍, କେନ୍ତା ଗୀତ ଚାହୁଁଛନ୍, ସବୁ ମୋତେ ମାନେ ମୁଇଁ ଜାଣିପାରସି ସେଟା ଟିକେ।
ନିହାତି ଭାବେ ଦାଦା ଯେନ୍ତା କହିଲେ କି ସମସ୍ତେ ଗୋଟେ ଗୋଟେ ସିଙ୍ଗର ଯେନ୍କି ତାଙ୍କର ଲାଇନ୍ରେ ସମସ୍ତେ ଏକ ନମ୍ବର। ତ ଦାଦା, ଇହାଦେ ତ କେତେଟା ଗୀତ ଗାଇ ସାରିଲେନ, ଆଉ ଆପଣଙ୍କୁ କେନ୍ ଗୀତଟା ଭଲ ଲାଗ୍ସି? ଆଉ ଆପଣ ଯେନ୍ ଗୀତ ଗାଇବାର୍ ଯେନ୍ତା କହିଲେ କି ଯେତେବେଳେ ଫାଷ୍ଟ ହେଇଥିଲେ ଗୋଟେ କମ୍ପିଟିସନ୍ରେ, ତ ଏଇ ଗୀତ ଗାଇବାରଟା ମାନେ କାହାକେ ଦେଖିକିନା ଶିଖିଛନ୍, କେନ୍ତା କରି ମନକେ ଆଇଲା କି ମୁଇଁ ବି ଗୀତ ଗାଇବି ବୋଲେ? ତ ଯେନ୍ କମ୍ପିଟିସନ୍ରେ ଯେନ୍ ପାର୍ଟିସିପେଟ୍ କରିଥିଲେ, ସେ ଗୀତଟା କେନ୍ତା କରି ଗାଇଥିଲେ?
ଆକ୍ଚୁଆଲି ମୁଇଁ ଇନ୍ସପାୟାର ହେଇଥିଲି ମୋର୍ ବଡ଼ ଦାଦାନୁ, ବଡ଼ ଭାଇ ଗାଉଥିଲେ, ତାଙ୍କରନୁ ଏକା ଇନ୍ସପାୟାର କରି ତାପରେ ଧୀରେ ଧୀରେ ଗାଇବାର ଆଡ଼େ ମୋର୍ ଧ୍ୟାନ ଗଲା। ଆଉ ଆଜ ତକ୍ ମୋର୍ ଗାଇବାଟା 14,000 ପ୍ଲସ୍ ଗୀତ ଗାଇ ସାରିଲିନ ମୁଇଁ। ଆଉ ମୋର୍ ଫେଭରେଟ୍ ଗୀତ ଦୁଇ ତିନିଟା ଅଛି, ଯେନ୍ତାକି ଦିବାନା, ତାପରେ ଏ ହଳଦୀ ମାଖି ଘୁରି ଗାଲି କିଏ ରେ, ମାନେ ଏଇଟା ତ ଆକ୍ଚୁଆଲି ମୋର୍ ଫେଭରେଟ୍ ଗୀତ ମାନେ। ଆଉ
ତ ନିହାତି ଭାବେ ଦାଦା, ଯଦି ଆପଣଙ୍କୁ ଆମେ ପାଇଛୁ, ଆମର ଚ୍ୟାନେଲ୍ରେ ପାଇଛୁ, ତ ନିହାତି ଭାବେ ଖାସ୍ କରି ଆମର ଲାଗି ଆଉ ଦର୍ଶକମାନଙ୍କ ଲାଗି ତମର ଯେନ୍ ଫେଭରେଟ୍ ଗୀତ ଦାଦା, ତମର ନିଜର ଗୀତ ଗୋଟେ ଆମେ ନିହାତି ଶୁଣବାର୍କେ ଚାହିଁମୁ।
ହେ ତତେ ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନୁ, ଓ ଏ ମୁଇଁ ଦିବାନା ଦିବାନା ମୁଇଁ ତୋର ଦିବାନା ରେ, ଆଶିକ ଆବାରା ପାଗଲ ମୁଇଁ ତୋର ଦିବାନା ରେ।
ନିହାତି ଭାବେ ଦାଦା, ଯେନ୍ ଗୀତଟା ଗାଇଲ ବହୁତ ଭଲ ଲାଗଲା। ଇହାଦେ ବି ସେ ମିଠାସ ଭରି ଯାଇଛେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଯେନ୍ତା ଲାଗୁଥିଲା, ଇହାଦେ ବି ହେନ୍ତା ଲାଗୁଛେ। ତ ଦାଦା, ଯେନ୍ ଗୀତ ଗାଉଛନ୍, ଏଇଟା ଆପଣଙ୍କର ନିଶା କି ପେଶା?
ଏଇଟା ଆକ୍ଚୁଆଲି ମୋର୍ ନିଶା ଏ, ଗୀତ ଗାଇବାଟା ପୁରା ମୋର୍ ନିଶା ଏ।
ତ ଦାଦା, ପେଶାରେ କାଣା କରସନ୍ ଆପଣ? ଯେହେତୁ ଗୀତ ଗାଇବାରଟା ନିଶା, ପେଶାରେ କାଣା କରସନ୍?
ପେଶାରେ ଆମର ଆକ୍ଚୁଆଲି ବହୁତେ କାମ ଅଛି। ମୁଇଁ ତିନି ଥର ମାନେ ଆମର ବ୍ଲକ୍ ଭାଇସ୍ ଚେୟାରମ୍ୟାନ୍ ଥିଲି, ତାପରେ ୱାଇଫ୍ ଥିଲେ ଜିଲ୍ଲା ପରିଷଦ, ତାପରେ ମୋର ସାଇଡ଼୍ କାମ ମାନେ ବି ବହୁତ ଅଛି, ମାନେ କନଷ୍ଟ୍ରକ୍ସନ୍ କାମ ବି କରସୁଁ ଆମେ।
ନିହାତି ଭାବେ ଦାଦା, ଯଦି କହେମା ତ ସମସ୍ତେ ଆମର ଯେତ୍କି ବି ପଶ୍ଚିମ ଓଡ଼ିଶାର କଳାକାର ଅଛନ୍, ସମସ୍ତେ ପ୍ରାୟ ଆମର ଯେନ୍ ଲୋକନାଚ ଲୋକଗୀତ ରହିଛେ, ନାଚ ଗୀତ ରହିଛେ, ସମ୍ବଲପୁରୀ କଲଚର୍କେ ଆଗକେ ବଢ଼ାବାର୍ ଲାଗି ପ୍ରାୟ ଲୋକ ଟିକେ ନିଶା ବୋଲି ମଣିସନ୍, ସମସ୍ତେ ନାଚ ଗୀତରେ ଆଗକେ ବଢ଼ିଛନ୍। ତ ଦାଦା, ଆଉ ଗୋଟେ ଜିନିଷ ଆମେ ଜାନବାର୍ ଲାଗି ଚାହିଁମୁ କି ଯେତ୍କି ବି ଆପଣ କ୍ୟାସେଟ୍ ଦୁନିଆରେ ଗାଉଛନ୍, ଇହାଦେ ସୋସିଆଲ ମିଡ଼ିଆ ଜମାନା ହେଇଗଲାନ, ଲୋକମାନେ ଦିନେ ଥି ଭାଇରାଲ ହେଇକରି ଆଗକେ ବଢ଼ିଅଛନ୍। ତ ଦାଦା, ଇହାଦେ ଯେନ୍ ସିଙ୍ଗର ମାନେ ଅଛନ୍, ସେମାନଙ୍କୁ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ, ସେ ସିଙ୍ଗରମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ ଆମର ଚ୍ୟାନେଲ୍ ଜରିଆରେ?
ଇହାଦେ ଆକ୍ଚୁଆଲି ଟ୍ୟାଲେଣ୍ଟର କମି ନି ନା ଇହାଦେ। ଆଉ ନୂଆ ପିଢ଼ିକେ ଗୋଟେ ଜିନିଷ କହିବା ଲାଗି ଚାହିଁମି, ମେହନତ କରୁନ୍, ମେହନତ କରୁନ୍ ଆର୍ ମେହନତ କରୁନ୍।
ବହୁତ ବହୁତ ଧନ୍ୟବାଦ ଦାଦା। ଆମ ସାଙ୍ଗେ ଯୋଡ଼ି ରହିଥିଲେ ଆର୍ କେ ରକଷ୍ଟାର ରୁକୁସୁନା ଦାଦା, ଯିଏକି ପଶ୍ଚିମ ଓଡ଼ିଶାର କାଣା ଓଡ଼ିଶାର ଘରେ ଘରେ ଛୁଆନୁ ବୁଢ଼ା ସମସ୍ତଙ୍କର ଦିଲ୍ଥି ରାଜ କରିପାରିଛନ୍। ଆପଣଙ୍କୁ ତାଙ୍କୁ ଭେଟି କରି କେନ୍ତା ଲାଗଲା ସିଓର ଜଣାବେ। ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।